ପିଲାବେଳେ ମୁଁ ଦୁଷ୍ଟ ହଉଥିଲି ବୋଲି କେତେ ଆକଟ କରୁଥିଲ, କେତେ ଗାଳି କରି ମାଡ଼ ମାରୁଥିଲ। ଆଜି ଯଦି ମୁଁ କିଛି ଭୁଲ କରିଦେଇଛି, ପିଠି ଦେଖେଇ ଦଉଛି ନନା, ଯେତେ ଇଚ୍ଛା ମତେ ସେତେ ବାଡ଼ାଅ, କିଛି କହିବିନି ମୁଁ। କୋଉ ବଡ଼ ଦୋକାନରେ ବି ଯାଇ ଲୁଚିବିନି, ହେଲେ ନନା, ମତେ ଏ ଘରୁ ବାହାର କରନି। ନନା, ନନା, ମୋ ଆଡ଼େ ଟିକେ ଦେଖ, ମୋ ସାଙ୍ଗରେ ପଦୁଟେ କଥା ହୁଅ। ନନା, ନନା, ମୁଁ ତମ ଗୋଡ଼ ତଳେ ପଡୁଛି।
ଦେଖୁଛ ତ ପିଲାଟା କେମିତି ବିକଳ ହଉଛି।
ମତେ ବି କଷ୍ଟ ହଉଛି। ଏଇ ଗାଁ ଦାଣ୍ଡରେ ଚାଲିଗଲା ବେଳେ ଏଇ ଲୋକମାନେ କହୁଛନ୍ତି, ଏଇ ଦେଖରେ ଦ୍ୱାରିକା ପଣ୍ଡାର ଝିଅ ଗୋଟେ ଚରିତ୍ରହୀନା ବେଶ୍ୟା।
ଜାଣି ଶୁଣି କିଛି ବି ମୁଁ ଭୁଲ କରିନି ନନା, ମତେ ବିଶ୍ୱାସ କର, ଜାଣି ଶୁଣି ମୁଁ କିଛି ବି ଭୁଲ କରିନି। ଘରୁ ଚାଲିଗଲା ପରେ ମୋ ପାଦ ଦିଟା ଯୁଆଡ଼େ ନେଇଗଲା ମୁଁ ସିଆଡ଼େ ଚାଲିଗଲି। ଯୋଉ ଆଡ଼କୁ ଗଲି, ଯାହାକୁ ଦେଖିଲି, ସେମାନଙ୍କ ଭିତରେ ମୁଁ କେବଳ ସେଇମାନଙ୍କୁ ପାଇଲି। କୋଉଠି କାମୁଡ଼ା ଘୋଡ଼ା ତ କୋଉଠି ପାଗଳ ହାତୀ ତ କୋଉଠି ମାଂସ ଲୋଭୀ କୁକୁର। ମତେ ବିଶ୍ୱାସ କର ନନା, ମୁଁ ତାଙ୍କୁ ବହୁତ ନେହୁରା ହେଲି, ବହୁତ ହାତ ଯୋଡ଼ିଲି, ଛାଡ଼ିଦିଅ ମତେ, ମୁଁ ମୋ ଗାଁକୁ ପଳେଇବି, ମୋ ନନା ବୋଉଙ୍କ ପାଖକୁ ପଳେଇବି। ମୋ କଥା କେହି ବି ଶୁଣିଲେନି ନନା। ଏଥର ତମେ କୁହ, ମୋର ଦୋଷ କଣ?
ଏଇ ଅତଡ଼ା କଡ଼ର ଘର ପାଦରେ ଘୁଙ୍ଗୁର ବାନ୍ଧୁଥିବା ନର୍ତ୍ତକୀ ଏରୁଣ୍ଡି ବନ୍ଧ ଡେଇଁ ଘର ଛାଡ଼ି ଚାଲିଲ।
ଆଲୋ, ତୁ ଠିଆଟା କଣ ହେଇଛୁ? ଯା ଟିକେ ନନାକୁ ବୁଝେଇଦେବୁ।
କାହିଁକି ଏମିତି ଭୁଲ କଲୁ ଲୋ ଝିଅ? କାହିଁକି ଏ ଘରୁ ଗୋଡ଼ କାଢିଲୁ?
ବୋଉ, ମୋର ଭୁଲ ହେଇଛି, ଆଉ ଏମିତି ଭୁଲ କେବେ ବି ହବନି। ଏ ଦେଖ, କାନ ବଢି ଚଟକଣା ବି ଖାଉଛି। ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ ଏମିତି ଭୁଲ ବୋଉ କେବେ ହବନି। ଆରେ ସତ୍ୟ, ତୁ ଠିଆଟା କଣ ହେଇଛୁ ଯେ? ଆରେ ଯାଉନୁ ଟିକେ ନନାକୁ ବୁଝେଇଦବୁ।
ତୁ କଣ ଜାଣିନୁ ଆମ ନନା କେମିତିକା ମଣିଷ? କହିଗଲି ଶୁଣିଲୁନି?